ପରବର୍ତ୍ତୀ ଆଲୋଚନାକୁ ଆସିବା। ଛୋଟ ପିଲା ବି ଦେଇପାରିବେ ସାକ୍ଷୀ। ସାକ୍ଷୀମାନଙ୍କ ପାଇଁ ନାହିଁ କୌଣସି ବୟସ ସୀମା। ସୁପ୍ରିମକୋର୍ଟ ଏଭଳି ଗୋଟିଏ ବଡ଼ ରାୟ ଦେଇଛନ୍ତି ଏବଂ ସର୍ବନିମ୍ନ ବୟସ ବିନା ସୁପ୍ରିମକୋର୍ଟ ସାକ୍ଷ୍ୟକୁ ବୈଧ ବୋଲି ବିବେଚନା କରିଥିଲେ। କୋର୍ଟ ଶିଶୁର ସାକ୍ଷ୍ୟକୁ ବୈଧ କରି ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମାକୁ ହତ୍ୟା ମାମଲାରେ ଝିଅ ସାକ୍ଷ୍ୟରେ ପିତାଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ତେବେ ଏଭଳି ଗୋଟିଏ ରାୟ ସାମ୍ନାକୁ ଆସିଛି, ଯେଉଁଠିକି କୁହାଯାଇଛି ଯଦି ସାକ୍ଷ୍ୟ ଦେବାରେ ସାକ୍ଷୀର ସେତିକି ଦକ୍ଷତା ରହୁଛି, ତେଣୁ ସେ ଛୋଟ ଶିଶୁ ହେଲେ ମଧ୍ୟ ତାହା ଗ୍ରହଣ କରାଯିବ। ଏଠି ସୁପ୍ରିମକୋର୍ଟ ଗୋଟେ ବଡ଼ ରାୟ ଦେଇଛନ୍ତି, ଯାହାକି ଆମେ କହିପାରିବା ଯେ ଆଜି ଦିନର ଗୋଟେ ବଡ଼ ଶୁଣାଣି ମଧ୍ୟ ରହିଥିଲା। ଇଏ ଆଜୀବନ କାରାଦଣ୍ଡ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ସାକ୍ଷୀଙ୍କ ପାଇଁ ସର୍ବନିମ୍ନ ବୟସ ଏକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ନିଷ୍ପତ୍ତିରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଶିଶୁର ସାକ୍ଷ୍ୟ ଅନ୍ୟ ସାକ୍ଷୀଙ୍କ ପରି ବୈଧ ଅଟେ ଏବଂ ମଧ୍ୟପ୍ରଦେଶ ହାଇକୋର୍ଟଙ୍କର ନିଷ୍ପତ୍ତିକୁ ସର୍ବୋଚ୍ଚ ଅଦାଲତ ରଦ୍ଦ କରିବା ପରେ ଏହି ଶୁଣାଣି କରିଛନ୍ତି ଓ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅଭିଯୁକ୍ତ, ଯିଏକି ସେହି ଝିଅ ଯିଏ ସାକ୍ଷୀ ଦେଇଛନ୍ତି ତାଙ୍କ ମାଙ୍କୁ ହତ୍ୟା କରିଥିବାର ସେ ଦେଖିଥିଲେ ନିଜ ଆଖିରେ, ଏକଥା ସେ ବୟାନ କରିଛନ୍ତି। ଏବଂ ଏ ମାମଲା ସ୍ୱତନ୍ତ୍ର ଏଥିପାଇଁ କୁହାଯାଉଛି କାରଣ ସୁପ୍ରିମକୋର୍ଟ ଏହାକୁ 7 ବର୍ଷର ବାଳିକାଙ୍କ ସାକ୍ଷ୍ୟ ଉପରେ ଆଧାର କରି ଶୁଣାଣି କରିଛନ୍ତି। ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ବେଞ୍ଚ ଏହି ଶୁଣାଣି କରିଛନ୍ତି। ସାକ୍ଷୀଙ୍କ ସର୍ବନିମ୍ନ ବୟସ ସ୍ଥିର ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା କହିଛନ୍ତି ଯେ ପ୍ରମାଣ ଆଇନରେ ଜଣେ ସାକ୍ଷୀଙ୍କର ସର୍ବନିମ୍ନ ବୟସ ସ୍ଥିର କରାଯାଇ ନାହିଁ, ତେଣୁ ଶିଶୁର ସାକ୍ଷ୍ୟ କେବଳ ପ୍ରତ୍ୟାଖ୍ୟାନ ହୋଇପାରିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯଦି ଶିଶୁ ସାକ୍ଷ୍ୟ ଦେବାରେ ଦକ୍ଷ, ତେବେ ତାଙ୍କ ସାକ୍ଷ୍ୟ ଅନ୍ୟ ସାକ୍ଷୀଙ୍କ ପରି ବିବେଚନା କରାଯିବ। କିନ୍ତୁ କୋର୍ଟ ଶିଶୁର ବିବୃତ୍ତିକୁ ଅତି ଯତ୍ନର ସହ ଯାଞ୍ଚ କରିବା ପାଇଁ କହିଛନ୍ତି, କାରଣ ପିଲାମାନେ ସହଜରେ ଭ୍ରମିତ ହୋଇପାରନ୍ତି। ତେଣୁ ତାଙ୍କର ଯାହା ବି ବିବୃତ୍ତି ରହୁଛି ତାକୁ ଭଲ ଭାବରେ ଯାଞ୍ଚ କରି ତାପରେ ନିଷ୍ପତ୍ତି ଶୁଣାଇବା ପାଇଁ କୁହାଯାଇଛି। କିନ୍ତୁ ସେମାନେ ଦେଇପାରିବେ ସାକ୍ଷ୍ୟ, ଯଦି ସେମାନେ ସେତିକି ଦକ୍ଷ ରହୁଛନ୍ତି, କହିପାରୁଛନ୍ତି, ତାହେଲେ ଦେଇପାରିବେ। ଭବିଷ୍ୟତରେ ଏହି ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ଏକ ଉଦାହରଣ ଭାବରେ କାର୍ଯ୍ୟ କରିବ ବୋଲି କୁହାଯାଉଛି। ପିଲାମାନଙ୍କର ଅଧିକାରର ସୁରକ୍ଷା ଦିଗରେ ଏହି ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ସୁନିଶ୍ଚିତ କରୁଛି ଯେ ପିଲାମାନଙ୍କର ସ୍ୱର ମଧ୍ୟ ଶୁଣାଯାଏ ଏବଂ ସେମାନେ ନ୍ୟାୟ ପାଆନ୍ତି। ତେବେ ଏହି ନିଷ୍ପତ୍ତି ନ୍ୟାୟିକ ପ୍ରକ୍ରିୟାରେ ପିଲାମାନଙ୍କର ଭୂମିକାକୁ ଆହୁରି ମଜବୁତ କରିବ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ମତ ପ୍ରକାଶ ପାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟଙ୍କ ତରଫରୁ ଏହି ରାୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଯେଉଁମାନେ ମାଇନର ଥିବେ, ୱିଟନେସ୍ ଥିବେ, ତାହେଲେ ବିଚାରପତି ତାଙ୍କର ଆଗ ଭେରାସିଟିକୁ ଟେଷ୍ଟ କରିବେ। ଯେମିତି ତମ ନାଁ କଣ, ତମ ବାପାଙ୍କ ନାଁ କଣ, ତମ ଘର କୋଉଠି, ତମେ କୋଉ କ୍ଲାସରେ ପଢୁଛ। ଯଦି ବିଚାରପତି ଦେଖିବେ ଯେ ସେ ନାବାଳକ ବା ନାବାଳିକ ସାକ୍ଷୀଟି ସିଏ ଠିକ ଉତ୍ତର ଦଉଛି ବା ସେ କାହା ଦ୍ୱାରା ଟ୍ୟୁଟର୍ଡ ହେଇନି ବା କାହା ଦ୍ୱାରା ପ୍ରଭାବିତ ହେଇନି ବା ତାକୁ କିଏ କଣ କହିବା ପାଇଁ କହିନାହାନ୍ତି ବା ସେ ପ୍ରଭାବିତ ହେଇଗଲେ, ଯଦି କୋର୍ଟ, ଯୋଉ କୋର୍ଟରେ ଟ୍ରାଏଲ ଚାଲିଥିବ ସେଇ କୋର୍ଟ ଯଦି ୟାକୁ କରିବେ ନାହିଁ, ଇଏ ଯାହା କହୁଛି ମାଇନର ୱିଟନେସ୍ ଠିକ କହୁଛି, ତାହେଲେ ତାଙ୍କୁ ତାଙ୍କର ଏଭିଡେନ୍ସ ନିଆଯିବ। ସେହିପରି ଭାବରେ ଯିଏ ଅଛନ୍ତି ଆମର ଆକ୍ୟୁଜ, ସେମାନଙ୍କ ମଧ୍ୟ ତାଙ୍କୁ ପଚାରିବାର ଅଧିକାର ଅଛି। ବଡ କଥା ହଉଛି ଯେ ଯଦି ମାଇନର ୱିଟନେସଟା ଟ୍ୟୁଟର୍ଡ ହେଇକି ଆସିଥିବ, ତାହେଲେ ତାର ଏଭିଡେନ୍ସ ଠିକ ଭାବକୁ ନିଆଯିବ। ଯଦି ସେ ସ୍ୱତଃପ୍ରବୃତ୍ତ ଭାବରେ ଘଟଣା ଯାହା ଦେଖିଛି ବା ଯାହା ସେ ତା ଆଖି ଆଗରେ ଘଟିଛି ତାକୁ ଯଦି ସେ କହିପାରିବ, ତାହେଲେ ସେ ସବୁଠୁ ବେଷ୍ଟ ୱିଟନେସ୍ ହେବ ଏବଂ ତାର ୱିଟନେସକୁ ନେଇକି ହିଁ ବା ତାର ଏଭିଡେନ୍ସକୁ ନେଇକି ହିଁ ବିଚାରପତି ଦଣ୍ଡ ଦେବାର ସମ୍ଭାବନା ବହୁତ ବେଶୀ ଅଛି। ତେଣୁ ଚାଇଲ୍ଡ ୱିଟନେସର ବହୁତ ଇମ୍ପୋର୍ଟାନ୍ସ ବି ଅଛି ଏବଂ ଚାଇଲ୍ଡ ୱିଟନେସକୁ ସାଧାରଣତଃ କୋର୍ଟ ମାନେ ଡିସବିଲିଭ କରିନଥାନ୍ତି। ସାଧାରଣତଃ ଏଇ ଯୋଉ କଥାଟି ଆଜି ସୁପ୍ରିମକୋର୍ଟ କହିଲେ, ଯଦି ସେ ଟ୍ୟୁଟର୍ଡ ହେଇଥିବ ତାହେଲେ ତାକୁ ତାର ଯୋଉ ସାକ୍ଷୀକୁ ବିଶ୍ୱାସକୁ ନେବା। ସେମିତି ଯଦି ଅପରପକ୍ଷ ଯଦି ସେଇ ମାଇନର ୱିଟନେସ ମୁହଁରୁ ଆଣିପାରିବେ ନେ ତାକୁ ଟ୍ୟୁଟର କରାଯାଇଛି, ତାକୁ ଶିଖାଯାଇଛି ଏବଂ ତାକୁ ତା ମା, ଜେଜେମା, ବାପା ବା ଜେଜେ ବା ତାଙ୍କର ଯିଏ ବି ଗୋଟେ ଯାହାକୁ ସେ ଭଲ ପାଉଥିବ ବା ଯାହାକୁ କନଫିଡେନ୍ସ ରଖୁଥିବ ସେଇ ନାବାଳିକ ବା ନାବାଳକଟା, ତାହେଲେ ତାର ୱିଟନେସ୍ ଭ୍ୟାଲ୍ୟୁଟା ଜିରୋ ହବ।
ନହେଲେ ତା ୱିଟନେସଟା ବହୁତ ବେଶୀ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହବ।
ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଯାହା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଯେତେବେଳେ ସାକ୍ଷୀ ଗ୍ରହଣ କଥା ଉଠେ, ସେଠାରେ କେବଳ ଯିଏ ଛୋଟ ପିଲା ସାକ୍ଷୀ ଦେଇପାରିବେ ନାହିଁ, ସେମିତି କିଛି ନୁହେଁ। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଯଦି ସାକ୍ଷ୍ୟ ଦେବା ପାଇଁ ସେମାନେ ଦକ୍ଷ, ତାହେଲେ ନିଶ୍ଚିତ ଭାବରେ ଦେଇପାରିବେ, କିନ୍ତୁ ସେମାନଙ୍କର ବିବୃତ୍ତିକୁ କୋର୍ଟ ପ୍ରଥମେ ଭଲ ଭାବରେ ଯାଞ୍ଚ କରିବେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।